ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିଛି, ଯାହା ଆପଣ ଥମ୍ବନେଲରେ ଲେଖାଯାଇଛି ଦେଖିଥିବେ କି 5G lace marriage. କ'ଣ ଏହି 5G? ଏହି 5G ବିଲକୁଲ ବୈଦିକ ବିବାହ ରୀତି ରିବାଜକୁ ବିରୋଧ କରେ। ଏହି 5G କନ୍ୟାଦାନ ପ୍ରଥା ପରମ୍ପରା ବିବାହକୁ ବିରୋଧ କରେ। ଆସନ୍ତୁ ଜାଣିବା ଏହି 5G କ'ଣ। 5G ମତଲବ ଜାତି, ଜାତକ, ଯଜମାନ, ଯୌତୁକ, ଚାକଚକ୍ୟ। ଏଇ ପାଞ୍ଚ ଗୋଟି ମାଧ୍ୟମରେ ପ୍ରଚୁର ଅର୍ଥ ଅପବ୍ୟୟ କରି ଜଣେ ବ୍ୟକ୍ତି ନିଜର କନ୍ୟାକୁ ବିବାହ କରେ, ଜଣେ ବ୍ୟକ୍ତି ନିଜର ପୁତ୍ରକୁ ବିବାହ କରେ। ତେଣୁ ଏହି ପାଞ୍ଚ ଗୋଟି ଅର୍ଥନୀତିର ଅପବ୍ୟୟର କାରଣ ହେଉଛି ବୋଲି ଆଜି ହେତୁବାଦୀମାନେ ଏହାର ତୀବ୍ର ବିରୋଧ କରି ଏହି 5G lace marriage ପ୍ରସ୍ତୁତ କରିଛନ୍ତି, ଯାହାକି ସାମ୍ବିଧାନିକ ନୀତି ନିୟମ ଅନୁସାରେ ବିବାହ। ଆପଣମାନେ ଯଦି ଦେଖିବେ ତ ଲାଷ୍ଟରେ ମୁଁ ତାର ଭିଡିଓ ଦେଇଛି, ଅତି ଛୋଟିଆ କ୍ଲିପଟେ ଦେଇଛି। ଆପଣ ତାକୁ ଦେଖିବେ, ଉପଲବ୍ଧି କରିବେ କି କଣ ଅଛି ସେ ସର୍ଟରେ, କିଭଳି ଭାବରେ ସେମାନେ ସାମାଜିକ ଉତ୍ଥାନର ଏକ ଦିଗ୍ଦର୍ଶନ ଦଉଛନ୍ତି। ସାମାଜିକ କୁସଂସ୍କାରରୁ ମୁକ୍ତି ପାଇ ଗୋଟେ ସୁସଂସ୍କାରରେ ପରିଚାଳିତ ହେବା ନିମନ୍ତେ କିଭଳି ସେମାନେ ଏକ ଆଦର୍ଶ ନୀତି ଦେଖେଇଛନ୍ତି। ଆଉ ଏହା ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ବିଷୟ। ତ ମୋର ପ୍ରିୟମାନେ, ଯେତେବେଳେ ହେତୁବାଦୀ ମାନେ ଏସବୁ କାର୍ଯ୍ୟ କରିବା ଦ୍ୱାରା ସମାଜରେ ଏକ ପଜିଟିଭ ପ୍ରଭାବ ପଡ଼ିବ ବୋଲି ସେମାନେ ମଧ୍ୟ ଆଶା ପୋଷଣ କରୁଛନ୍ତି। ଆମେ ସମସ୍ତେ ଅର୍ଥନୀତିଜ୍ଞ ବନିବା, ଅର୍ଥକୁ ସୁରକ୍ଷା ଦେବା, ଅର୍ଥକୁ କିଭଳି ଭାବରେ ଆମେ ଅପବ୍ୟୟ ନ କରିବା ବୈବାହିକ ସଂସ୍କାର ମାଧ୍ୟମରେ, ଏହା ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ମୋର ପ୍ରିୟମାନେ, ଆପଣ ଶେଷରେ ଏଇ ଭିଡିଓକୁ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଠି ଯୋଉ ମହାଶୟ ନିଜର ଝିଅକୁ ବିବାହ କରୁଛନ୍ତି, ସେ ଝିଅଟି ଲକ୍ଷେରୁ ଅଧିକ ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି ମାସକୁ। ମାନେ ଆପଣ ଚିନ୍ତା କରନ୍ତୁ କି ତା ପାଖରେ ଅର୍ଥର ଅଭାବ ନାହିଁ। ସେ ଚାହିଁଲେ ଅନେକ ଅର୍ଥକୁ ଅପବ୍ୟୟ କରିପାରିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିବାହ କରିପାରିବ ଆଡମ୍ବର ପ୍ରିୟ ଭାବରେ। କିନ୍ତୁ ତାହା ସେ କରୁନାହିଁ। କିନ୍ତୁ ସେ ଲୋକମାନଙ୍କ ଦୃଷ୍ଟିରେ ଏକ ଆଦର୍ଶମୟ ବିବାହ କରୁଛି, ଯାହାକି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାଇକି ରେଜିଷ୍ଟ୍ରେସନ ଅଫିସରେ ନିଜର ନାମ ରେଜିଷ୍ଟ୍ରେସନ କରି ବିବାହ କରୁଛନ୍ତି। ଆଉ ସେଥିରେ ସେମାନେ କେତେ ଗୁଡ଼ିଏ ବିଷୟ ବ୍ୟବହାର କରୁନାହାନ୍ତି, ଯାହାକି ନା ସେଠି ଫୁଲମାଳର ଆବଶ୍ୟକତା ପଡ଼ିଛି, ନା ହୋମଯଜ୍ଞର ଆବଶ୍ୟକତା ପଡ଼ିଛି, ନା ସେଠି କୌଣସି ପ୍ରକାରର ହୋମ ନିଆଁର ଆବଶ୍ୟକତା ପଡ଼ିଛି। ଏସବୁ କିଛିର ଆବଶ୍ୟକତା ପଡ଼ିନାହିଁ। ସେଠି ସେମାନେ ବିବାହ କରୁଛନ୍ତି, ଏକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି ଯେ ସମାଜକୁ କୁସଂସ୍କାର ମୁକ୍ତ କରିବାର ଏ ହେଉଛି ଏକ ଅଭିନବ ଉପାୟ। ହୁଏତ ଯଦି ଆମେମାନେ ଏ ପ୍ରକାର ବିଷୟ ସୋସାଇଟିକୁ ଦେଖିଥାନ୍ତୁ, ଲୋକମାନେ କହିଥାନ୍ତେ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆମ ଧର୍ମ ବିରୁଦ୍ଧରେ କହୁଛନ୍ତି, ଏସବୁ ବିଷୟ କହିଥାନ୍ତେ। କିନ୍ତୁ ସ୍ୱୟଂ ସେହି ଧର୍ମର ଲୋକମାନେ ଯେତେବେଳେ ଧର୍ମକୁ ବିରୋଧ କରୁଛନ୍ତି, ଏହା ଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ, ଆମମାନଙ୍କର କଥାକୁ ଯୋଉମାନେ ତାତ୍ସଲ୍ୟ କରିଛନ୍ତି, ସେମାନେ କେତେ ଦୂର ମାନସିକ ସ୍ତରରେ ବିକାଶ ଲାଭ କରିଅଛନ୍ତି, ଏହା ଆପଣମାନେ ଜାଣନ୍ତୁ। ଆଉ ଏହି ବ୍ୟକ୍ତିମାନଙ୍କ ସହିତ ଆମେ ଅଛୁ ଯୋଉମାନେ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଅଛନ୍ତି। ତେଣୁ ମୋର ପ୍ରିୟମାନେ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବର କରିବେ ଏବଂ ଲାଷ୍ଟରେ ଥିବା ଭିଡିଓଟିକୁ ଆପଣମାନେ ନିଶ୍ଚିତ ଦେଖିବେ। ରହୁଛି, ନମସ୍କାର।
ବାହାଘରଟା ଗୋଟେ ପବିତ୍ର ରିସ୍ତାଟା, ଏଟା ଆଉ ଟିକେ ପବିତ୍ରତା ଆର ବୃଦ୍ଧି ପାଇଥାନ୍ତା।
ନାଇଁ, ଦେଖନ୍ତୁ, ସେ ଆପଣ ଘିଅ ଦୀପ ଜାଳନ୍ତୁ ବା କାଠ ଜାଳନ୍ତୁ, ସେଟା ନିଶ୍ଚିତ ଭାବରେ କାର୍ବନ ଡାଇଅକ୍ସାଇଡ କ୍ରିଏଟ୍ କରୁଛି, ସେଟା ଏନଭାରମେଣ୍ଟକୁ କ୍ଷତି କରୁଛି, ଏନଭାରମେଣ୍ଟକୁ ଗୋଟେ ଭଲ ପହଞ୍ଚଉ ନାହିଁ। ଆଉ ଘିଅ ଗୋଟେ ଏମିତି ଜିନିଷ, ଏତେ ତା ଦେହରେ ମାନେ ଭିଟାମିନ୍ ସେ ଅନ୍ୟାନ୍ୟ ଭରପୁର ରହିଛି, ସାଧାରଣ ଲୋକ ଖାଇବା ପାଇଁ ହେଇଛି, ଜଳାଇବା ପାଇଁ ନାହିଁ। ସେ କଥାକୁ ଆମେ ବିରୋଧ କରୁଛୁ ଏବଂ ତାକୁ ଇଏ କରୁଛୁ। ଦୁଇ ନମ୍ବର କଥା ହେଉଛି ଯେ ଝିଅମାନଙ୍କୁ ମୁଁ ଗୋଟେ କମୋଡିଟି ଭାବୁନି। ମୋ ଝିଅକୁ ମୁଁ ଇଂଲିଶରେ ପୋଷ୍ଟ ଗ୍ରାଜୁଏସନ୍ କରିଛି, MSW କରିଛି, LLB କରିଛି। ତେଣୁ ମୁଁ ତାକୁ ଗୋଟେ କମୋଡିଟି କାହିଁ ଭାବିବି? ଗୋଟେ ଦାନ କରିଦେବି ମୋ ଝିଅଟାକୁ। ଏତେ ପାଠ ପଢ଼େଇଛି, ଇଏ କରିଛି, ତାର ସେଇ ଦମ ଅଛି, ଲକ୍ଷେ ଟଙ୍କା ଠାରୁ ଅଧିକ ସେ ଇନକମ୍ କରୁଛି। ତେଣୁ ତାକୁ ମୁଁ କମୋଡିଟି ଭାବିନି କାହା ପାଖରେ ଦାନ କରିଦେବ ବୋଲି। ତାର ମଧ୍ୟ ଇକ୍ୱାଲ ରାଇଟ୍ ରହିଛି। ଏଟା ହେଉଛି ଗୋଟିଏ କଥା। ଦୁଇ ନମ୍ବର କଥା ହେଉଛି ଆମେ ଆଜିର ଦିନରେ ମନେ କରନ୍ତୁ କୋଉଠିକି ଆମେ ଆସି ପହଞ୍ଚିଲେଣି। ବ୍ୟାଚଲର୍ସ ପାର୍ଟି ହବ, ପିଲା ତାର ସାଙ୍ଗମାନଙ୍କୁ ଡାକିକି ମଦ ପିଇବ, ଖାଇବ, 8 10 ଲକ୍ଷ ଖର୍ଚ୍ଚ କରିବ। ଏଇଟାକୁ ଆମେ କହୁଛେ ଆମର ବୈଦିକ ରୀତି। ଦୁଇ ନମ୍ବର କଥା ହଉଛି ଯେ ମେହେନ୍ଦି, ମେହେନ୍ଦିଟା କୋଉଠୁ ଆଇଲା? ଆଗରୁ ଆପଣଙ୍କର ଥିଲା କି? ମେହେନ୍ଦି, ସଙ୍ଗୀତ ହବ, ତାପରେ ଏଇଭଳି ଭାବରେ ହଳଦୀ ଗୋଟେ ହବ, ହଳଦିଆ ଡ୍ରେସ୍ ପିନ୍ଧି ହଳଦୀ ଫଳଦୀ ମାରିକି, ସେଥିପାଇଁ ବାପା ମାଙ୍କର ଖର୍ଚ୍ଚ। ମୁଁ ମୋ ପାଇଁ କରୁନାହାନ୍ତି। ଆଜିର ଦିନରେ ଆପଣ ଚିନ୍ତା କଲେ ଜଣକୁ ଯୌତୁକ ଦେବା ପାଇଁ କେତେ ପଇସା ପଡ଼ିବ ଏବଂ ଗୋଟେ ସାଧାରଣ ବାହାଘର କଲେ କେତେ ପଇସା ହବ। ସେ ବାପା ମା ତା ଜୀବନ ସାରାର ଇନକମକୁ ସବୁ ଝିଅ ପାଇଁ ଲୁଟେଇ ଦେବେ, ତାପରେ ତା ଜାଗା ବାଡ଼ି ବିକିବେ। ଏଇଆ ହେଇଛି ଆଜି ପରିସ୍ଥିତି।
ଶୁଣନ୍ତୁ।
ସେଇ ପରିସ୍ଥିତିକୁ କମେଇବା ପାଇଁ ଆମର ଏଇଟା ପ୍ରୟାସ ଯେ ଆମେ ଭଲ କରିଛୁ କି ଖରାପ କରୁଛୁ ତା ନୁହଁ, ସୋସାଇଟିରେ ଗୋଟେ ରିଫର୍ମ ହେବା ଦରକାର। ବାହାଘର ଗୋଟେ ଏମିତି ନୁହଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ। ତେଣୁ ତା ପାଇଁ ଗୋଟେ ଛୋଟିଆ ଆମାଉଣ୍ଟ ସାଧାରଣ। ଆଉ ଦୁଇ ନମ୍ବର କଥା ହଉଛି, ଜଣେ ଯେତେବେଳେ ଭଲ ପାଉଛି, ଜ୍ୟୋତିଷ କହୁଛନ୍ତି ତାକୁ ଜାତକ ମିଳୁନାହିଁ କାହିଁକି? ସେଇମାନଙ୍କୁ ଯଦି ଆଉ ଟିକେ ଅଧିକ ପଇସା ଦେଇଦେବ, କହିଲେ ହଁ ମିଳିବ ବୋଲି। ଏସବୁ କଥାକୁ ଜ୍ୟୋତିଷ ଏବଂ ଏ ଜାତକ ଯେହେତୁ ପୁରା 100% ଫଲ୍ଟ, ତେଣୁ ଜାତକ, ଯୌତୁକ, ଯଜମାନ, ଜାକଜମକ ଏହାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରିକି ଆମେ ବାହାଘର କରୁଛୁ। ଏ ଗୋଟିଏ ବାହାଘର ନୁହଁ, ଆମେ ଅନେକ ବାହାଘର ଆ ଭିତରେ କରୁଛୁ। ସରକାର ଯୋଉ ଫର୍ମାଟ ସାମ୍ବିଧାନିକ ଅନୁସାରେ ସରକାର ଯାହା ସ୍ଥିରୀକୃତ କରିଛନ୍ତି ଯେ ପ୍ରତ୍ୟେକଟା ବାହାଘର ରେଜିଷ୍ଟର୍ଡ ହେବା ଦରକାର, ନହେଲେ ଯେ ଝିଅଟି ବିଦେଶ ଯିବ କେମିତି? ଯାଇପାରିବ ନାହିଁ ୱିଦାଉଟ୍, ତାକୁ ପାସପୋର୍ଟ ମିଳିବ ନାହିଁ ଯଦି ସେ ଆପଣଙ୍କର ରେଜିଷ୍ଟ୍ରେସନ ନ ହେଇଛି। ତେଣୁ ଏଇଗୁଡ଼ିକୁ ଫର୍ମାଲିଟିଜକୁ ମେଣ୍ଟେନ୍ କରି ଆମେ କରିଛୁ। ଏବଂ ଯେମିତି କହିଲେ ମନ୍ତ୍ର, ସେ ମନ୍ତ୍ରଟା କ'ଣ ଆପଣ ଓଡ଼ିଆ କରିକି ଥରେ କୁହନ୍ତୁ। କେହି ଜଣେ ହେଲେ ବାହା ହେବେନି ସେ ମନ୍ତ୍ରରେ। ସେ ମନ୍ତ୍ରରେ କ'ଣ କୁହାହେଇଛି? ଚତୁର୍ଥୀ ହବ। ଚତୁର୍ଥୀର ମାନେ କ'ଣ? 3 ଦିନ ଯାକ ବାହା ହେଇସାରିଲା ପରେ ଆମର ପରମ୍ପରା ଥିଲା ଅନ୍ୟ 3 ଦିନ କାହାକୁ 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 ସବୁ ସେ ଝିଅକୁ ଦିଆଯିବ, ତାପରେ ଚତୁର୍ଥୀ ହବ। ଏବଂ ଏଇ ଯୋଉ ନାଣ୍ଡିମୁଖୀ ଶ୍ରାଦ୍ଧ ତା ଭିତରେ ଗୋଟେ ହଉଛି, ଏଭଳି ବିଭିନ୍ନ କଥା ଅଛି। ମୁଁ ଜଣେ ଧନେଶ୍ୱର ମହାପାତ୍ରଙ୍କୁ ପଚାରିଲି, ବିଶିଷ୍ଟ ସଂସ୍କୃତବିତ୍, ସେ କହିଲେ କୋଉଟାକୁ କହିବେ ଏଟା କୁସଂସ୍କାର, ଅନ୍ଧବିଶ୍ୱାସ ନୁହଁ? ତାକୁ ଯଦି ଓଡ଼ିଆ କରିବେ, କେହି ଆମର ଯୁବକ ଯୁବତୀ ସେଥିରେ ବାହା ହେବେନି। ତେଣୁ ଖାଲି ଜ୍ୟୋତିଷ ଯେହେତୁ ପଢି ରହୁଛନ୍ତି ସଂସ୍କୃତରେ, ଅନ୍ୟମାନେ କେହି ବୁଝିପାରୁନାହାନ୍ତି, ସେଇଠି ହଉଛି ପ୍ରୋବ୍ଲେମ।
ଶୁଣନ୍ତୁ।
ଏବଂ ସେ ସମ୍ପର୍କରେ ଯୋଉ ମାନେ ଲିଟରେଚର ଅଛି, ଆପଣ ଯଦି ତାକୁ ପଢିବେ, ଇଏ ଯୋଉ ମନ୍ତ୍ର ଉଚ୍ଚାରଣ ସେଗୁଡ଼ିକ କେତେ କ୍ଷତିକର ସେଇଠୁ ବୁଝାଯିବ। ଜଣେ ମହାରାଷ୍ଟ୍ରିଆନ ହିଷ୍ଟୋରିଆନ ସେ ଲେଖିଛନ୍ତି ଭାରତର ବିବାହ ସଂସ୍ଥାର ଇତିହାସ, ଡକ୍ଟର ନୀଳକଣ୍ଠ ରଥ ତାକୁ ଟ୍ରାନ୍ସଲେଟ୍ କରିଛନ୍ତି, ମୁଁ ସେଟାକୁ ଛାପିଥିଲି। ତା ଦେହରେ ଏଇସବୁ କଥା ବର୍ଣ୍ଣିତ ଅଛି ଯେ ବିବାହ ସଂସ୍ଥା ଆଜି ଆସି ଏଇ ଅବସ୍ଥାରେ କେମିତି ପହଞ୍ଚିଛି ଏବଂ ଆମ ବିବାହ ସଂସ୍ଥାଟି କ'ଣ ଏବଂ ଆର ପ୍ରଭାବ କ'ଣ ପଡୁଛି। ତେଣୁ ମୁଁ କହିବା କଥା, ଏଟା ସରଳ ସୁବିଧା ହେବା ଦରକାର। ସାଧାରଣ ଲୋକଟି ଉପରେ ଏଟାର ଏତେ ବଡ଼ ପ୍ରଭାବ ନ ପକାଇବା ଦରକାର। ଆପଣ ଅନ୍ୟମାନଙ୍କୁ ଦେଖି ସମାଜର ଚାପରେ ଆପଣ ଏଇ ଯୋଉ କରୁଛନ୍ତି, କେତେ ପଇସା ଖର୍ଚ୍ଚ ହଉଛି, କେତେ ପ୍ରକାର ହୀନସ୍ତା ହଉଛନ୍ତି, ଏଟା ନହେଲେ ହବ ନାହିଁ, ସେଇଟା ନହେଲେ ହବ ନାହିଁ, ଏଟା ନହେଲେ ହବ ନାହିଁ, ଏଇ ସବୁ ଯୋଉ କଥା ଆପଣ ଆଜିର ଦିନରେ ଏବଂ ଏଟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ।